Good morning everyone. ଆଜି ହେଉଛି ଡିସେମ୍ବର 22। ସବୁଦିନ ପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। ପ୍ରତିଦିନ ପରି କହି ରଖୁଛି, ଏହିପରି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ, ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରଥମ ଖବରଟି ଆସିଲା, ଓଡ଼ିଶାରେ ଏବେ ଚୀନ ଭୂତାଣୁ ମାଡ଼ି ଚାଲିଛି, ବଢ଼ୁଛି ଏବେ ଚିନ୍ତା। ଓଡ଼ିଶାରେ କୋଭିଡ ନୂଆ ଭାରିଏଣ୍ଟରେ ପୁଣି ଏବେ ମାଡ଼ିବାରେ ଲାଗିଛି କରୋନାର ନୂଆ ରୂପ। ସୂଚନା ଏବେ ସାମ୍ନାକୁ ଆସିଛି। ଓଡ଼ିଶାରେ ଚିହ୍ନଟ ହୋଇଛି। ଓଡ଼ିଶାରେ ଚିହ୍ନଟକୁ ନେଇ ଏବେ ଓମିକ୍ରନ୍ ଭାରିଏଣ୍ଟର ବିଏଫ୍ର ଏବେ ଓଡ଼ିଶାରେ କରାଯାଇଛି। ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି ଯେ ଗୁଜୁରାଟରେ ଦୁଇ ଜଣ ଓ ଓଡ଼ିଶାରେ ଜଣେ ଆକ୍ରାନ୍ତର ଚିହ୍ନଟ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ପିଏମ୍ ଆବାସ ଯୋଜନାରେ ଏବେ ଗରିବ ଲୋକଙ୍କ ପାଇଁ ବହୁତ ବଡ଼ ଘୋଷଣା ଆସିଯାଇଛି। ଏବେ 9 ଲକ୍ଷ ପକ୍କା ଘର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବିଳମ୍ବ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଜୁନ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ ବୋଲି ଏଥିରେ ମୁଖ୍ୟମନ୍ତ୍ରୀ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳଙ୍କ ଏକ ନିକଟରେ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଜାନୁଆରୀ 17ରୁ ଏବେ ଘରୋଇ ଯାତ୍ରୀ ବସ୍ରେ ଏବେ ଚଳାଚଳ ବନ୍ଦ ହେବ, ଚେତାବନୀ ଦେଇଛନ୍ତି ସରକାର। ସୂଚନା ଅନୁସାରେ, ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ଯେ ଆସନ୍ତା ଜାନୁଆରୀ 16ରୁ ନେଇ 8 ତାରିଖରୁ ଏକ ଦଫା ପୂରଣ ନହେଲେ 17 ତାରିଖ ଠାରୁ କୌଣସି ସ୍ଥାନକୁ ଘରୋଇ ବସ୍ ଚାଲିବ ନାହିଁ ବୋଲି ଆଜି ଏକ ବୈଠକ କରାଯାଇଥିଲା। ସେହି ବୈଠକରେ ମାଲିକ ସଂଘମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ଗରିବ ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ମାଧ୍ୟମରେ ରାଜ୍ୟ ସରକାର କାଢ଼ିଥିବା ସୁପର 3 ଏବଂ ସୁପର ହସ୍ପିଟାଲରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାରେ ସଫଳ ହୋଇଛନ୍ତି। ତେବେ ଓଡ଼ିଶାରେ ଏବେ ବାହାରେ ମଧ୍ୟ 103ଟି ସୁପର ସ୍ପେଶିଆଲକୁ ନେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲ୍ୟାଣ ଯୋଜନାରେ ବହୁତ ରୋଗୀମାନେ ଭଲ ହୋଇଥିବାରେ ଏବେ କାଉଣ୍ଟିଂ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ପିଏଫ୍ ଦରମା ଓ ଭତ୍ତାକୁ ନେଇ ଏବେ ସୁଧ ମଧ୍ୟ ବଢ଼ିଛି। ସୂଚନା ଅନୁସାରେ, ପିଏଫ୍ରେ 6 କୋଟି ଗ୍ରାହକମାନଙ୍କ ପାଇଁ ଏବେ ଖୁସି ଖବର ରହିଛି। ଆପଣ ଯଦି ଚାକିରି କରିଛନ୍ତି ଏବଂ ଚାକିରିର ଇଏଫ୍ ବେତନକୁ କଟାଯାଉଛି, ତେବେ ଏହା ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଦୀର୍ଘ ଦିନ ଧରି ଇପିଏଫ୍ ଅଧୀନରେ ବେତନ ପ୍ରାପ୍ତ ଶ୍ରେଣୀ ଦ୍ୱାରା ସର୍ବନିମ୍ନ ଏବେ ମାସିକ ପେନ୍ସନ୍ ବୃଦ୍ଧି ଏକ ଦାବି ରହିଥିଲା। ବର୍ତ୍ତମାନ ତାହାକୁ ଏବେ ଅପଡେଟ୍ ଅନୁଯାୟୀ 1000ରୁ 7500 ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ପତି ପତ୍ନୀଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା। ସୂଚନା ଅନୁସାରେ, ଦେଶରେ ଚାଷୀମାନଙ୍କ ଏବେ ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ତରଫରୁ ପିଏମ୍ କିଷାନ ଯୋଜନାରେ ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଡିପୋଜିଟ୍ କରୁଛନ୍ତି ସରକାର। ତେବେ ଅନେକ ଥର ଏହି ନିୟମ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଏବେ ଆଉ ଏକ ବଡ଼ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ କି ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପରିବାରଙ୍କୁ ପତି ପତ୍ନୀଙ୍କୁ 6000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଏବେ ବଢ଼ିବ ଶୀତ। ନୂଆ ବର୍ଷକୁ ଥରେ ବୋଲି ରାଜ୍ୟରେ ଶୀତର ପ୍ରଭାବ ଜାରି ରହିଥିଲା। ରାତି ତାପମାତ୍ରା ସାମାନ୍ୟ ବଢ଼ୁଛି। 2 ଦିନ ତଳେ ଏବେ ତାପମାତ୍ରା 5 ଡିଗ୍ରୀକୁ ଖସି ଯାଇଥିଲା, କିନ୍ତୁ ଗତ ରାତିରେ ଏଠାରେ 6.4 ଡିଗ୍ରୀ ରାତିରେ ତାପମାତ୍ରା ରେକର୍ଡ଼ କରାଯାଇଛି। ତେବେ ଜଣାପଡ଼ିଛି, ଡିସେମ୍ବର 25 ପର୍ଯ୍ୟନ୍ତ ଏହାର ଅଧିକ ମାତ୍ରା ରହିବ।
ପରବର୍ତ୍ତୀ ଖବରଟି ଆସିଲା, ଏବେ ପୋଷ୍ଟ ଅଫିସରେ ନୂଆ ସ୍କିମ୍ କରାଯାଇଛି, ସୁଧ ହାରକୁ ନେଇ ଜାଣି ରଖନ୍ତୁ। ପୋଷ୍ଟ ଅଫିସର ସ୍କିମ୍ ରହିଛି କିଷାନ ବିକାଶ ପତ୍ରରେ ଲୋକମାନେ ଟଙ୍କାକୁ ଡବଲ କରିବା ପାଇଁ ମଧ୍ୟ ନିବେଶନ କରିଥାନ୍ତି। ଟଙ୍କାରୁ ଦୁଇଗୁଣ କରିବା ଲାଗି ମଧ୍ୟ କିଷାନ ବିକାଶ ପତ୍ରକୁ ଖୁବ୍ ଶୀଘ୍ର ଲୋକପ୍ରିୟ ସ୍କିମ୍ ରହିଛି। କିଷାନ ବିକାଶ ପତ୍ରରେ ନିବେଶନ ପୂର୍ବରୁ 6.9% ଦରରେ ସୁଧ ମିଳୁଥିଲା, କିନ୍ତୁ ସରକାର ଏବେ ଏହାକୁ ବଢ଼ାଇ 7.0% କରିଦେଇଛନ୍ତି। ଏବେ ଯଦି ଆପଣ ଏ ସ୍କିମ୍ରେ ନିବେଶନ କରୁଛନ୍ତି, ତାହେଲେ ଆପଣଙ୍କ ନୂଆ ସୁଧ ଦରରେ ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ଆସୁଛି ନୂଆ ବର୍ଷ, ଏବେ ବଡ଼ ଘୋଷଣା ବ୍ୟାଙ୍କ ତରଫରୁ ଆସିଗଲା। ସୂଚନା ଅନୁସାରେ ଜାନୁଆରୀ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଶୀଘ୍ର ସାରିଦିଅନ୍ତୁ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ କିଛି ଦିନ ଅପେକ୍ଷା ପରେ 2022କୁ ବାଦ ଦେଇ 2023 ଆସୁଛି। ନୂଆ ବର୍ଷରେ ନୂଆ ପୂର୍ବରୁ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏବେ ଆରବିଆଇ ଦ୍ୱାରା 2023 ପୂର୍ବରୁ ଛୁଟି ଦିନ ତାଲିକା ପ୍ରକାଶ ପାଇବ। ତେବେ 15 ଦିନ ପର୍ଯ୍ୟନ୍ତ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ହିତକାରୀମାନେ ଏବେ 13ତମ କିସ୍ତିରେ ଚାହିଁ ବସିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କର ପକ୍ଷରୁ କିଷାନ ସମ୍ମାନ ଯୋଜନାରେ 12ତମ କିସ୍ତି ଜାରି କରାଯାଇଥିଲା। ଏହା ସହିତ ହିତକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଇଛି, ଯାହାକି ତିନିଟି କିସ୍ତିରେ 2000 ଟଙ୍କା ଆକାଉଣ୍ଟରେ ଆଜି ଟ୍ରାଞ୍ଜାକ୍ସନ୍ କରାଯାଇଥିଲା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ହିଁ ବହୁତ ବଡ଼ ଖୁସି ଖବର। ସରକାର ଦେବେ ଏହି ବଡ଼ ସୁବିଧା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ କାର୍ଡ଼ ଯଦି ଆଧାର ସହିତ ଲିଙ୍କ ହୋଇଛି, ଯଦି ଆଧାର ଏକ ରେସନ କାର୍ଡ଼ରେ, ତେବେ ଆପଣ ରାସନ ନେଉଛନ୍ତି, ତାହେଲେ ଜାଣିବାକୁ ପଡ଼ିବ ସମସ୍ତ ପ୍ରକାର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାର ଦ୍ୱାରା ରାସନ କାର୍ଡ଼ ଧାରୀଙ୍କୁ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଯୋଜନାରେ ଏଥିରେ ଅନ୍ନ ଯୋଜନା ଅଧୀନରେ ଦେଶରେ ପାଖାପାଖି 80 କୋଟି ଲୋକଙ୍କ ମାସକୁ ମୁଣ୍ଡ ପିଛା 5 କେଜି ଗହମ ଏବଂ 5 କେଜି ଚାଉଳ ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ପିପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଯଦି ଆପଣମାନେ ଏହି ସ୍କିମ୍ରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ସୁଧ ଦେଉଛି ଜାଣି ରଖନ୍ତୁ। କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଲୋକମାନଙ୍କ ପାଇଁ ଅନେକ ଯୋଜନା, ଏହି ଯୋଜନା ଗୁଡ଼ିକରେ କିଛି ଏହିପରି ସ୍କିମ୍ ରହିଥାଏ। ତେବେ କେନ୍ଦ୍ର ସରକାର ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ପ୍ରାଇଭେଟ ପାଣ୍ଠି ରହିଛି। ତେବେ ଆପଣ ଯଦି ପିପିଏଫ୍ ଆକାଉଣ୍ଟ ସ୍କିମ୍ ଖୋଲୁଛନ୍ତି, ତାହେଲେ ବର୍ଷକୁ ଯଦି 5 ଟଙ୍କା ନିବେଶନ କରିବେ, ଏହା ସହିତ ଗୋଟିଏ ବର୍ଷରେ ଏହି ଯୋଜନାରେ ସର୍ବାଧିକ 1,50,000 ଟଙ୍କା ନିବେଶନ କରାଯାଇପାରିବ। ବର୍ତ୍ତମାନ ଏହି ଯୋଜନାରେ ସୁଧ ହାର କେତେ ଦେଉଛି ନା 7.1% ସୁଧ ଦେଉଛନ୍ତି କେନ୍ଦ୍ର ସରକାର। ଖାତାରେ ଲଗେଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଗରିବ ପକ୍କା ଘରକୁ ନେଇ ବହୁତ ବଡ଼ ଖବର ଦେଲେ ସରକାର। ଜମି ନଦେଲେ ଫେରିଯିବ ଇନ୍ଦିରା ଆବାସ ଯୋଜନାରେ ଏବେ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ପାଞ୍ଚଟି ରାଜ୍ୟରେ ସରକାରଙ୍କୁ ଏବେ ଚେତାବନୀ ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି, ଡିସେମ୍ବର 15 ସୁଦ୍ଧା ଭୂମିହୀନ ହିତକାରୀଙ୍କୁ ନଦେଲେ ଜମି ଫେରାଇ ସେମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର କେନ୍ଦ୍ର ଦେଇ ଚେତାବନୀ ଦେଇଛନ୍ତି। କାରଣ ଭୂମିହୀନ ଏବେ ହିତକାରୀଙ୍କୁ ଜମି ଯୋଗାଇ ଦେବାକୁ ଓଡ଼ିଶାରେ ଏବେ ସମସ୍ତ ରାଜ୍ୟର ଏବଂ ବିଭିନ୍ନ ଚିଠି ଲେଖି କେନ୍ଦ୍ର ସରକାରଙ୍କ ତରଫରୁ ଦେଇଛନ୍ତି। ଏହା ଏକ ତାରିଖ ଘୋଷଣା କରାଯାଇଛି। ଚଳିତ ମାସ 15 ଡିସେମ୍ବର ସୁଦ୍ଧା ସବୁ ଭୂମିହୀନମାନଙ୍କୁ ଜମି ଦେବାକୁ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଅନ୍ୟପଟେ ଉତ୍ତରପ୍ରଦେଶରେ ସମସ୍ତ ଏବଂ ରାଜ୍ୟମାନଙ୍କୁ ଯେଉଁମାନେ ଗରିବ ହିତକାରୀ ଅଛନ୍ତି, ସେମାନଙ୍କୁ ଏବେ ଜମି ଫେରାଇ ଦେବେ, ତାପରେ ତାଙ୍କୁ ପକ୍କା ଘର ମିଳିବ ବୋଲି ରାଜ୍ୟରେ ଏବେ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ପେନସନ ଦରମାକୁ ନେଇ ଏବେ ପୁଣି କେନ୍ଦ୍ର ସରକାର ଏବେ ରୁଲ୍ ପରିବର୍ତ୍ତନ କରିଛନ୍ତି। ନିୟମ ବଦଳାଇବା ସହିତ ଏବେ କର୍ମଚାରୀଙ୍କ ପେନସନ ଭତ୍ତା ଏବେ ଦରମାକୁ ନେଇ ପେନସନ ଓ ଭୋଗୀଙ୍କ ପାଇଁ ଗରିବ ବିଭାଗ ତରଫରୁ ଏହି ନୂଆ ନିୟମ ଜାରି କରାଯାଇଛି। ଏଥିରେ ପେନସନ ରାଶିକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଯଦି ଏନ୍ପିଏସ୍ର ଯୋଜନା ସଂଗଠିତ କ୍ଷେତ୍ରରେ କର୍ମୀମାନଙ୍କ ପାଇଁ ଏହା ସହାୟତା ହୋଇଛି, ତାହେଲେ ସେମାନେ ବର୍ଷକୁ ଆୟନ ହିସାବରେ ଏବେ ଏହା ସହିତ ଆପଣମାନେ ଏକାଥରରେ ପେନସନ୍ 40% ଅଂଶ ଭାବରେ ପାଇପାରିବେ।